ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଚଟୁଣି, ଗ୍ରୀନ୍ ଚଟୁଣି। ଆପଣ ଏ ଚଟୁଣି ବନେଇକି ସବୁଥିରେ ଖାଇପାରିବେ, ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟ। ଚାଲନ୍ତୁ ଜାଣିନେବା ଗ୍ରୀନ୍ ଚଟୁଣି କେମିତି ବନେଇବା। ତା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ପିଙ୍କି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଉ ଯଦି ଆଜିର ରେସିପି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ପ୍ରସ୍ତୁତ କରିବା ଗ୍ରୀନ୍ ଚଟୁଣି। ଗ୍ରୀନ୍ ଚଟୁଣି ପାଇଁ ଏଥିରେ ମୁଁ ଧନିଆ ପତ୍ର ନେଇଛି, ପିଆଜ ନେଇଛି, ରସୁଣ ନେଇଛି, କଞ୍ଚା ଲଙ୍କା ନେଇଛି। ଦେଖନ୍ତୁ, ମୁଁ ପିଆଜ ଗୋଟେ ଏଇଭଳି କାଟିକି ପକାଇଛି, ଦେଖିପାରୁଥିବେ। ଯେହେତୁ ଏଟା ଆମର ଗ୍ରାଇଣ୍ଡିଙ୍ଗ କରିବାର ଅଛି, ତ ଛୋଟ ବଡ଼ କରି କାଟିବାର କୌଣସି ଫରକ ନାହିଁ। ଦେଖନ୍ତୁ, ଏବେ ଏଥିରେ ମୁଁ କଞ୍ଚା ଲଙ୍କା ଦେଉଛି। ଆପଣ କଞ୍ଚା ଲଙ୍କା ଆପଣଙ୍କ ସ୍ୱାଦ ଅନୁସାରେ ଦେଇପାରିବେ। ତ ମୁଁ ଗୋଟିଏ କଞ୍ଚା ଲଙ୍କା ଦେଇଛି। କଞ୍ଚା ଲଙ୍କା ଯଦି ଆପଣଙ୍କୁ ରାଗ ଅଧିକା ବେଶୀ, ତାହେଲେ ବେଶୀ ଦେଇପାରିବେ। ରସୁଣ ମୁଁ 4-5 ପାଖୁଡ଼ା ନେଇଛି। ରାଗ ଅଧିକା ଚଟଣିରେ ରହିଲେ ବହୁତ ଭଲ ଲାଗିଥାଏ, କିନ୍ତୁ ରାଗ ମୋତେ ବହୁତ ପସନ୍ଦ ନୁହେଁ, ସେଥିପାଇଁ ମୁଁ କମ୍ କଞ୍ଚା ଲଙ୍କା ଦେଇଛି, ମାତ୍ର ଗୋଟିଏ ଦେଇଛି। ଆଉ ଦେଖନ୍ତୁ, ଏଥିରେ ଧନିଆ ପତ୍ର ଦେଇଦେଇଛି, ରସୁଣ ବି ଦେଇଦେଇଛି, ଟମାଟୋ ଦେଇଛି। ମୁଁ ଫାଳେ ଟମାଟୋ ଦେଇଛି। ଛୋଟ ଯଦି ବଡ଼ ଟମାଟୋ ନେବେ ତାହେଲେ ଗୋଟେ ନେବେ, ଆଉ ଛୋଟ ଟମାଟୋ ହେଲେ ଫାଳେ ନେବେ। ଆଉ ଟିକିଏ ଅଦା କାଟିକି ଦେଇଛି। ଆଉ ବଳକା ଧନିଆ ପତ୍ର ମୁଁ ଉପରେ ଦେଇଦେଲି। ଆଉ ଅଳ୍ପ ପାଣି ଦେଇକି ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଚଟୁଣି ହେଇଛି। ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ, ବହୁତ ବଢ଼ିଆ ଚଟୁଣି। ଆପଣ ଏଇ ଚଟଣିଟା ନିହାତି ବନେଇବେ, କିନ୍ତୁ ଧନିଆ ପତ୍ର ବେଶୀ ଦେବେନି, ପିତା ଲାଗିବ, ତ ପରିମାଣ ଅନୁସାରେ ଦେବେ। ଦେଖନ୍ତୁ, ମୁଁ ପାତ୍ରକୁ କାଢ଼ି ଦେଉଛି, ଆପଣମାନଙ୍କୁ ଦେଖାଇ ଦେଉଛି କେତେ ସୁନ୍ଦର ଚଟୁଣି ହେଇଛି। ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଆପଣ ନିହାତି ଭାବେ ବନାନ୍ତୁ ଘରେ। ଦେଖନ୍ତୁ, ଏଥିରେ ଆମେ ଆଉ ଟିକେ ପାଣି ଦେଇଦେବା। ଚଟୁଣି ଆମର ବହୁତ ମୋଟା ଅଛି, ତାକୁ ଟିକେ ପତଳା କରିଦେଲେ ଆମେ ଯାହା ଚାଟ୍ ଫାଟ୍ ବନେଇବା ସେଥିରେ ଆରାମସେ ଦେଇପାରିବା। ଦେଖନ୍ତୁ, ଆଉ ଆପଣ ଚାହିଁଲେ ଲୁଣ ସେତେ ଯେତେବେଳେ ଆମେ ଗ୍ରାଇଣ୍ଡିଙ୍ଗ କଲେ ସେତେବେଳେ ଆପଣ ଚାହିଁଲେ ଲୁଣ ଦେଇପାରିବେ, କିନ୍ତୁ ମୁଁ ପଛରେ ଲୁଣ ଦେଲି। ଆଉ ୟାକୁ ଭଲସେ ଫେଣ୍ଟି ନେବା। ଆପଣ ଯଦି ପସନ୍ଦ ଆସେ ତାହେଲେ ଲେମ୍ବୁ ଚିପୁଡ଼ି ପାରିବେ, ଟିକେ ଜଷ୍ଟ ଟିକେ ଚିପୁଡ଼ିବେ, ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଏବେ ତ ଆମର ପ୍ରସ୍ତୁତ ହେଇଯାଇଛି ଆମର ଗ୍ରୀନ୍ ଚଟଣି। ଏଥିରେ କ'ଣ କ'ଣ ମୁଁ ସାମଗ୍ରୀ ନେଇଛି ଆପଣ ଦେଖିପାରୁଥିବେ। ଆଜିର ଏଇ ଛୋଟ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରି ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।